ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଆସିଛି ଏକ ଚାଞ୍ଚଲ୍ୟକର ତଥ୍ୟ, ଯାହାକି ଅନୈତିକ କାର୍ଯ୍ୟରେ ଲାଗିଛି ଆରଡବ୍ଲ୍ୟୁଏସ୍ଏସ୍ର ସରକାରୀ କ୍ୱାର୍ଟର୍ସ। ତେବେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ କ୍ୱାର୍ଟର୍ସ ଓ ସେକ୍ସନ ଅଫିସ ଏବେ ଅସାମାଜିକ ଯୁବକଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଏପରିକି ଅନୈତିକ ଓ ଅପରାଧିକ କାର୍ଯ୍ୟ ପାଇଁ ଏହି କ୍ୱାର୍ଟର୍ସକୁ ଉପଯୋଗ କରାଯାଉଛି, ଯାହାର ପ୍ରମାଣ ଯେଉଁଆଡ଼େ ଦେଖିବେ ମଦ ବୋତଲ, ସିଗାରେଟ ଆଉ କଣ୍ଡମ ଖୋଳର ପସରା। ସେପଟେ କ୍ୱାର୍ଟର୍ସ ଗୁଡ଼ିକ 2 ବର୍ଷ ତଳେ ନିର୍ମାଣ ହୋଇଥିଲେ ସୁଦ୍ଧା ଆରଡବ୍ଲ୍ୟୁଏସ୍ଏସ୍ର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଅବହେଳା ଓ ଦାୟିତ୍ୱହୀନତା ଯୋଗୁଁ ତାହା ଏବେ ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟିଛି।
ଆଜିକି ଦୀର୍ଘ 5 ବର୍ଷ ହେଲା ସେ ଘର ତିଆରି ହେଲାଣି। ପ୍ରଥମ କଥା କହିବି ଯେ ସରକାରଙ୍କର ଅପାତ୍ରରେ ଦାନ, ଗୋଟେ ଘର କରିକିରି ସେଠି ମାନେ ଦୁନିଆ ପ୍ରକାର ବିଭିନ୍ନ ପ୍ରକାର ଲଜ୍ଜାଜନକ ପରିସ୍ଥିତିରେ ସେ ଘରର ଆସବାବପତ୍ର ତ ଏକରେ ନାହିଁ, କବାଟ ଝରକା ଭାଙ୍ଗି ଯାଇଛି। ତା ଭିତରେ ମଦୁଆ, ମଦ୍ୟପ ଆଉ ଯେତକ ସବୁ ଜୁଆଡ଼ି, ମଦ୍ୟପ ଆଉ ଲଫଙ୍ଗା ସବୁ ଏଇ ଯେଉଁ କାମ କାର୍ଯ୍ୟ ହେଉଛି, ଆଗକୁ ଆଗାମୀ ଦିନରେ ଗାଁର ସମ୍ମାନ ଏକରେ ତ ହାନି ହେଉଛି, ଦୁଇରେ ମାନେ ଏଠି ଯେଉଁ କ୍ରିମିନାଲ ଅପରାଧୀ ଗୋଷ୍ଠୀଟା ରହୁଛନ୍ତି ତା ପାଇଁ ମାନେ ଗ୍ରାମବାସୀ ତରଫରୁ ଯାହା ତ ଆମେ ଦୃଷ୍ଟି ଆକର୍ଷଣ କରୁଛୁ, ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ସେଇ ଘରଟିକୁ ଯେଉଁଥିପାଇଁ କାମ ହେଇ ଯେଉଁଥିପାଇଁ ତିଆରି ହେଇଛି ତାକୁ ତୁରନ୍ତ ହସ୍ତାନ୍ତର କରନ୍ତୁ, ନତୁବା ଗ୍ରାମ କମିଟିକି ଦେଲେ ଆମେ ତା'ର ରକ୍ଷଣାବେକ୍ଷଣ କରିବୁ, ଯାହାଦ୍ୱାରା କି ଆମ ଗାଁର ଆଉ ବଦନାମ ହେବାକୁ ଆମେ ଚାହୁଁନୁ। ତା ଉପରେ କିଛି କହିବାର ନାହିଁ, କାରଣ କୌଣସି ଡିପାର୍ଟମେଣ୍ଟ ଏବେ ମୁଣ୍ଡକୁ ନେଉନାହାନ୍ତି ଯେ RWSS ବାଲା କହୁଛନ୍ତି ଆମେ କରୁନୁ, PW ବାଲା କହୁଛନ୍ତି ଆମେ କରୁନୁ, କି ବ୍ଲକ ବାଲା କହୁଛନ୍ତି ଆମେ କରୁନୁ, ତାହେଲେ କଲା କିଏ, କ'ଣ କରିଛନ୍ତି? ଏଇଟା ସବୁ ମାନେ ଯେଉଁ ଅପରାଧୀମାନଙ୍କର ପେଣ୍ଠସ୍ଥଳୀ ପାଇଁ ସେଠାରେ ସବୁ ପ୍ରକାର ଆପଣମାନଙ୍କ ଜରିଆରେ ମୁଁ ଦେଖିବାକୁ ଚାହୁଁଛି ବା ଦେଖି ଆପଣମାନେ ଦେଖନ୍ତୁ ଯାଇକରି, ତା ଭିତରେ ବିଭିନ୍ନ ପ୍ରକାର କଣ୍ଡମ ଆଉ ଅନ୍ୟ ପ୍ରକାର ହେଉଛି। ଭଗବାନ ନ କରିଛନ୍ତି ଯେ କୌଣସି କ୍ରାଇମ୍ ହେଇନି ବା କୌଣସି ମର୍ଡ଼ର ହେଇନି, କିନ୍ତୁ ଏଇସବୁ ଜିନିଷ ଯେଉଁଦିନ ହେବ ସେଇଦିନ ସରକାରଙ୍କ ଆଖିରେ ଚେତା ପଶିବ।
ଥରେ ନଜର ପକାନ୍ତୁ ଏହି ଘରଗୁଡ଼ିକ ଉପରେ, ଯାହାକି ସରକାରୀ ବାବୁଙ୍କ ରକ୍ଷଣାବେକ୍ଷଣ ଅଭାବରୁ କବାଟ, ଝରକା, ଗ୍ରିଲ୍ ଏବଂ ଗୃହରେ ଲାଗିଥିବା ସମସ୍ତ ଉପକରଣ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। କିନ୍ତୁ ଏଥିପ୍ରତି ସରକାରୀ ବିଭାଗୀୟ ବାବୁଙ୍କର ଦୃଷ୍ଟି ପଡ଼ିନାହିଁ। ଏପରିକି କହିବାକୁ ଗଲେ ଏହି ଅଞ୍ଚଳରେ ହେଉଥିବା କ୍ରାଇମର ହବ୍ ପାଲଟିଛି ଆରଡବ୍ଲ୍ୟୁଏସ୍ଏସ୍ର ଏହି ନୂଆ କ୍ୱାର୍ଟର୍ସ। ତେବେ ମାତ୍ର ଗୋଟିଏ କ୍ୱାର୍ଟର ସମ୍ପୂର୍ଣ୍ଣ ହୋଇଥିବା ବେଳେ ଅନ୍ୟ ସେକ୍ସନ ଗୃହଟି ଅସମ୍ପୂର୍ଣ୍ଣ ଅବସ୍ଥାରେ ଦୀର୍ଘ ଦିନ ହେବ ପଡ଼ି ରହିଛି। ଏପରିକି ଏହି କ୍ୱାର୍ଟର ସାମ୍ନାରେ ଯାତାୟାତ କରୁଥିବା ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହେଉଥିବା ସ୍ଥାନୀୟ ସରପଞ୍ଚ ପ୍ରକାଶ କରିଛନ୍ତି।
ମୁଁ ତ ବର୍ତ୍ତମାନ ସରପଞ୍ଚ ହେବାର ବର୍ଷେ ପୂରଣ ହେଇଛି। ତା ପୂର୍ବରୁ ଆମେ ଜାଣିବାରେ 3 ବର୍ଷ ହେଲା ଘର ହେଇକି କମ୍ପ୍ଲିଟ୍ ହେଇକି ଅଛି। କିନ୍ତୁ କ'ଣ ପାଇଁ RWSS department ସେ ଘର କରିଥିଲେ, କେଉଁ ଉଦ୍ଦେଶ୍ୟରେ କରିଥିଲେ ତାହା ତ ଆମେ ଜାଣିନାହୁଁ। ବର୍ତ୍ତମାନ ଘର ଦେଖିବାକୁ ଗଲେ ଘରର ଆଉ ଅବସ୍ଥା କିଛି ନାହିଁ। କିଛି ଅସାମାଜିକ ବ୍ୟକ୍ତି ମଦ ପିଇବା ପାଇଁ ତାକୁ ବ୍ୟବହାର କରୁଛନ୍ତି, ଡ୍ରଗ୍ସ ଖାଇବାରେ ବ୍ୟବହାର କରୁଛନ୍ତି। ଘରର ସେପଟେ ଯିବା ଆସିବା କରିବା ପାଇଁ ଲୋକଙ୍କ ପାଇଁ ବିପଦ ସଂକୁଳ ହେଲାଣି। ଆମେ RWSS ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ, ସେ ଯଦି ଘର କେଉଁ ଉଦ୍ଦେଶ୍ୟରେ କରିଥିଲେ ତାକୁ ପୂରଣ କରନ୍ତୁ କିମ୍ବା ତାକୁ କ'ଣ କାର୍ଯ୍ୟରେ ବ୍ୟବହାର କରନ୍ତୁ, ନହେଲେ ନାହିଁ ସେପଟେ ଯିବା ଆସିବା କରିବା ପାଇଁ ଅସୁବିଧା ହେଲାଣି। ସେଠି ଖଳ ପ୍ରକୃତିର ଲୋକ ରହି ବାରମ୍ବାର ଲୁଟତରାଜ ବି କରୁଛନ୍ତି, ଆକ୍ରମଣ କରୁଛନ୍ତି। ତେଣୁକରି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ସେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଅନ୍ୟପଟେ କିଏ ଏବଂ କାହିଁକି କାହା ସ୍ୱାର୍ଥରେ ସରକାରୀ ଟଙ୍କାକୁ ଅପବ୍ୟବହାର କରି କାନପୁରା ପଞ୍ଚାୟତ ଭାଲୁମୁଣ୍ଡାଠାରେ କ୍ୱାର୍ଟର୍ସ ନିର୍ମାଣ କରିଛି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଏ ସମ୍ପର୍କରେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ସେ ଏଥିପ୍ରତି ଯଥାଶୀଘ୍ର ପଦକ୍ଷେପ ନେବେ ବୋଲି କହିଛନ୍ତି।
ଦେଖନ୍ତୁ, ଏ ଅଭିଯୋଗ ଆସିବା ପରେ ଅଲରେଡ଼ି RWSSର ଯେଉଁ ଅଧିକାରୀ ଅଛନ୍ତି ତାଙ୍କ ସହିତ ମୁଁ କଥାବାର୍ତ୍ତା କରିଛି। ତାଙ୍କର ବିଭିନ୍ନ କ'ଣ କାରଣ ପାଇଁ କ'ଣ ଇସ୍ୟୁ ଅଛି, ସେଇଟା ଇନକମ୍ପ୍ଲିଟ୍ ବିଲ୍ଡିଂ ସେଠି ରହିଛି। ତେଣୁ ଏଇ ଦିଗରେ ଆମେ ଅଲରେଡ଼ି IISଙ୍କ ସହିତ କଥାବାର୍ତ୍ତା ହେଲେଣି। ତ ତାକୁ ବହୁତ ଜଲ୍ଦି ଇନଫ୍ୟାକ୍ଟ ଆମେ ଚେଷ୍ଟା କରିବୁ ଯେ ସେଇଟା ଆଗ ରେଡ୍ ବି ମାରିବୁ ଆଉ ତାକୁ ସେଇଠି କୌଣସି ପ୍ରକାର ଅନୈତିକ କାମ ଯାହା ଅଭିଯୋଗ ଆସୁଛି ସେମିତି ଯେମିତି ନ ହେବ ସେ ଦିଗରେ ପଦକ୍ଷେପ ନିଆଯିବ ନିଶ୍ଚିତ।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।